ଆସନ୍ତାକାଲିଠାରୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଟ୍ରାଫିକ୍ ନିୟମ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ସାରା ରାଜ୍ୟରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ମଦୁଆ ଡ୍ରାଇଭର ଯେଉଁମାନେ ରହୁଛନ୍ତି ସେମାନଙ୍କ ଉପରେ ପୋଲିସଙ୍କର ନଜର ରହୁଛି ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନଙ୍କ ପାଖରେ ଡିଏଲ୍ ନାହିଁ କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ସେମାନଙ୍କୁ ସରକାର ଆଉ 3 ମାସର ସମୟ ଦେଇଛନ୍ତି। କିନ୍ତୁ ଯେଉଁମାନେ ସିଟ୍ ବେଲ୍ଟ ବ୍ୟବହାର କରୁନଥିବେ କିମ୍ବା ହେଲମେଟ୍ ବ୍ୟବହାର କରୁନଥିବେ, ଟ୍ରିପଲ ରାଇଡ୍ କରୁଥିବେ, ସେମାନଙ୍କ ଉପରେ ପୋଲିସର ନଜର ରହୁଛି ଏବଂ ବିଶେଷ କରି ଯେଉଁମାନେ ମଦ୍ୟପ ଡ୍ରାଇଭର ରହୁଛନ୍ତି ସେମାନଙ୍କ ଉପରେ ପୋଲିସର ତୀକ୍ଷ୍ଣ ଦୃଷ୍ଟି ରହୁଛି। ଏବଂ ଏସବୁ ନିୟମକୁ ଯଦି ଉଲ୍ଲଂଘନ କରାଯାଏ ତାହେଲେ ମୋଟା ଅଙ୍କର ଦଣ୍ଡ ଗଣିବା ପାଇଁ ପଡ଼ିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ଅଧିକ ବେଗରେ ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ। ଯେଉଁମାନେ ରେଡ୍ ଲାଇଟ୍କୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯିବ। ମଦ୍ୟପାନ କରି ଗାଡ଼ି ଚଳାଇବା, ଟ୍ରାଫିକ୍ର ଭୁଲ ରାସ୍ତାରେ ଗାଡ଼ି ଚଳାଇବା, ବେପରୁଆ ଗାଡ଼ି ଚାଳନା କରିବା, ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ନ ବାନ୍ଧିବା ଏବଂ ଯେଉଁମାନେ ଏସବୁ ନିୟମର ଉଲ୍ଲଂଘନ କରିବେ ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ଆଉ ଗୋଟିଏ କଥା ଆମେ କହିପାରିବା, ଯେଉଁମାନେ ମଦୁଆ ଡ୍ରାଇଭର ରହୁଛନ୍ତି ସେମାନଙ୍କୁ ମଧ୍ୟ ନିସ୍ତାର ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। 24 ଘଣ୍ଟା ଭିତରେ 160 ନିଶାଗ୍ରସ୍ତ ଗାଡ଼ି ଚାଳକ ଗିରଫ ହୋଇସାରିଛନ୍ତି ଏବଂ ସବୁଠୁ ଅଧିକ ଗଞ୍ଜାମ ଜିଲ୍ଲାରେ 27 ଜଣ ମଦୁଆ ଡ୍ରାଇଭର ଗିରଫ ହୋଇଛନ୍ତି।
ଏଟା କୋଉ ଯୁଗର ଗାଡ଼ିଟା? ଏ ଇଏ ଲଗାଅ, ହ୍ୟାଣ୍ଡ ବ୍ରେକ୍ ଦିଅ, ଗଡୁଛେ।
ଆମେ ଚେଷ୍ଟା କରୁଛୁ ଯେ ଯେଉଁଠି ଆମେ ମୋଟର ଭେହିକିଲ୍ ଚେକ୍ କରୁଛୁ ସେଇଠି CCTV coverage ରହୁ ବା ଆମ ଯେଉଁ ଅଫିସରମାନେ ଏନଫୋର୍ସ କରୁଛନ୍ତି ତାଙ୍କ ପାଖରେ ବଡି କ୍ୟାମେରା ବ୍ୟବହାର କରନ୍ତୁ, କାରଣ ଯଦି କିଛି ଅଭିଯୋଗ ହୁଏ ପରେ ତାକୁ ବୁଝି ହେବ ଘଟଣାଟି କ'ଣ ଘଟିଲା। କାରଣ ଆମ ଦେଶରେ ପୁଲିସ ବିରୋଧରେ ଅଭିଯୋଗ କରିବା ଓ ପୁଲିସକୁ ସମାଲୋଚନା କରିବା ବିଶେଷ କରି ଗଣମାଧ୍ୟମ ଜରିଆରେ ଅତି ସହଜ। ତେଣୁ ସତର୍କ ରହିବାକୁ ଆମେ ସବୁ ପୁଲିସ କର୍ମଚାରୀମାନଙ୍କୁ କହିଛୁ। ଆପଣମାନେ ଜାଣିଛନ୍ତି ଯେ ଆମେ କେବଳ ଇ ମେସିନ୍ ଦ୍ୱାରା ବର୍ତ୍ତମାନ ଚାଲାଣ କାଟୁଛୁ। ଇ ମେସିନ୍ ବାହାରେ ମାନୁଆଲ କୌଣସି ଚାଲାଣ କାଟୁନାହୁଁ। ଚାଲାଣ କାଟିଲା ପରେ ସମ୍ପୃକ୍ତ ଚାଳକଙ୍କୁ ଜୋରିମାନା ପଇଠ କରି ଯେଉଁ ଉଲ୍ଲଂଘନ ବା ଯେଉଁ ଭାୟୋଲେସନ୍ ସେ କରିଛନ୍ତି ତାର ରଫା କରିବା ପାଇଁ ଆମେ ସୁଯୋଗ ଦେବୁ। ସେ ଯଦି ପଇସା ସାଙ୍ଗେ ସାଙ୍ଗେ ନ ଦେବେ ତାହେଲେ ପରବର୍ତ୍ତୀ ସମୟରେ ଆସି କମିଶନରେଟ୍ ଅଫିସକୁ ଆସି ଏଇଠି ଆମର ଗୋଟେ କାଉଣ୍ଟର ଖୋଲିବ, ସେଠି ସେ ପଇସା ଜମା ଦେବେ। ଯଦି କେହି ଜୋରିମାନା ପଇଠ ନ କରିବେ ତାହେଲେ ତାଙ୍କ ଖାତାରେ ସେ ପରିମାଣଟା ଚଢ଼ିଯିବ। ଅର୍ଥାତ୍ ଯେତେବେଳେ ସେ ରୋଡ଼ ଟିକସ ଦେବାକୁ ଯିବେ ବା ଗାଡ଼ିର ଓନରସିପ୍ ଚେଞ୍ଜ କରିବାକୁ ଯିବେ, ସେଇ ଯେଉଁ ଜୋରିମାନାଟା ସେ RTO office ଖାତାରେ ପଡ଼ିଥିବ ଏବଂ ତାଙ୍କୁ ସୁଧ ସାଥିରେ ସେ ପଇସା ଦେବାକୁ ପଡ଼ିବ।
ରାତି ପାହିଲେ ନିୟମ କଡ଼ାକଡ଼ି ହେବ। ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା, କେଉଁ ସବୁ ନିୟମ ଲାଗୁ କରାଯିବ। ବିଶେଷ କରି ଯଦି ନଜର ପକାଇବା, ଯେଉଁମାନେ ମଦ୍ୟପ ଡ୍ରାଇଭର ଅଛନ୍ତି, ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ତା ସହିତ ହେଲମେଟ ନ ପିନ୍ଧି ଗାଡ଼ି ଚଳାଇଲେ ଚାଳକ ଗଣିବେ ମୋଟା ଅଙ୍କର ଜରିମାନା। ଯେଉଁମାନେ ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ମଧ୍ୟ ଦଣ୍ଡ ଗଣିବା ପାଇଁ ପଡ଼ିବ। ଅଧିକ ବେଗରେ ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେ ଗାଡ଼ିଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ, ସେ ଚାଳକଙ୍କୁ ଯାଞ୍ଚ କରାଯିବ। ରେଡ୍ ଲାଇଟ୍ ଉଲ୍ଲଂଘନ କଲେ, ଟ୍ରାଫିକ୍ର ଭୁଲ ରାସ୍ତାରେ ଗାଡ଼ି ଚଳାଇଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ବାଇକ୍ରେ ଯଦି 2 ଜଣରୁ ଅଧିକ ଲୋକ ବସିକି ଯାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଦଣ୍ଡ ଗଣିବା ପାଇଁ ପଡ଼ିବ ଏବଂ ଓଭରଲୋଡିଂ ବସ୍, ଟ୍ରକ୍ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ। ତା ସହିତ ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସକୁ ଯାଞ୍ଚ ବେଳେ କୋହଳ କରାଯାଇଛି ଏବଂ ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ କୋହଳର ଅବଧି ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ ହିଁ ରହିଛି। ଆସନ୍ତା ଫେବୃଆରୀ ପରଠାରୁ ପୁଣି ଥରେ ଗାଡ଼ିର କାଗଜପତ୍ରକୁ ଯାଞ୍ଚ କରାଯିବ ଏବଂ ଆପଣଙ୍କୁ ମୋଟା ଅଙ୍କର ଅର୍ଥ ଦେବା ପାଇଁ ପଡ଼ିବ। ଆଉ ଗୋଟିଏ ତଥ୍ୟ ଉପରେ ଆସ ନଜର ପକାଇବା, ମଦୁଆ ଡ୍ରାଇଭର ବର୍ତ୍ତମାନ ସମୟରେ ତାଙ୍କୁ ଆଉ ନିସ୍ତାର ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇସାରିଛି। 24 ଘଣ୍ଟା ଭିତରେ ଗିରଫ ହୋଇଛନ୍ତି 160 ନିଶାଗ୍ରସ୍ତ ଗାଡ଼ି ଚାଳକ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 27 ଗିରଫ ହୋଇଛନ୍ତି, ମୟୂରଭଞ୍ଜରେ 24, ଯାଜପୁରରେ 17, ଅନୁଗୁଳ ଜିଲ୍ଲାରେ 15 ଜଣ ଗିରଫ ହୋଇଛନ୍ତି। ବାଙ୍କି ଜାତମୁଣ୍ଡିଆ ଛକରେ 10,000 ଟଙ୍କା ଫାଇନ୍ ଦେଇଛନ୍ତି ମଦ୍ୟପ ଡ୍ରାଇଭର। ନୂଆ ମୋଟରଯାନ ଆଇନ ଅନୁସାରେ ମଦ୍ୟପ ଯୁବକ ଜଣକ 10,000 ଗଣିଛନ୍ତି। ଆସନ୍ତାକାଲିଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବ, ଏନେଇ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ରାତି ପାହିଲେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ନିୟମକୁ କଡ଼ାକଡ଼ି କରାଯିବ, କଣ ରହୁଛି ଏ ବାବଦରେ ଆପଣଙ୍କ ପାଖରେ ସୂଚନା?
ଦେଖନ୍ତୁ ସୌମ୍ୟା, ପୂର୍ବରୁ 3 ମାସ ସମୟ ଦେଇଥିଲେ ରାଜ୍ୟ ସରକାର ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ ଏବଂ ସେ 3 ମାସର ଅବଧି ସରିବା ପରେ ପୁଣି ଥରେ ଆଉ 3 ମାସ ଅବଧି ଦିଆଯାଇଛି। ଯେଉଁମାନେ ବାକି ରହିଯାଇଛନ୍ତି ସେମାନଙ୍କ ପାଇଁ ଆଉ 3 ମାସ ଅବଧି ପୁଣି ଦିଆଯାଇଛି। କିନ୍ତୁ ଏହାର ଅର୍ଥ ନୁହଁ ଯେ ପୁରୁଣା ନିୟମ ଯାହା ଥିଲା ତାକୁ ମନାଯିବ ନାହିଁ। ସବୁ ନିୟମ ମାନିବାକୁ ବାଧ୍ୟ ଯେଉଁମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସବୁ ନିୟମ ସେମାନେ ମାନିବାକୁ ବାଧ୍ୟ। କେବଳ କାଗଜପତ୍ରରେ କୋହଳତା ଦେଖା ଦିଆଯିବ ବା ତାକୁ ଟିକେ ଆଶ୍ୱସ୍ତି ଅଛି। ତା ଛଡ଼ା ଯଦି ଆମେ ଟ୍ରିପଲ୍ ରାଇଡ଼ିଂ କଥା କହିବା, ମଦ ପିଇ ଗାଡ଼ି ଚଳାଇବା କଥା କହିବା, ବିନା ହେଲମେଟ୍ରେ ଗାଡ଼ି ଚଲାଇବା କଥା କହିବା, ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଇବା, ଭୁଲ ଦିଗରେ ଗାଡ଼ିକୁ ନେଇକି ଯିବା, ଏସବୁ ଯେଉଁ ଜିନିଷ ରହିଛି ସେଥିପ୍ରତି ଯେଉଁ ଦଣ୍ଡବିଧାନ ବ୍ୟବସ୍ଥା ରହିଛି ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଆସନ୍ତା କାଲିଠାରୁ ପାଳନ କରାଯିବ। ଏଥିସହିତ ବିଶେଷ କରି ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି ମଦ ପିଇ ଗାଡ଼ି ଚଳାଇବା। ପାଖାପାଖି 160 ଜଣ ମଦୁଆ ଗାଡ଼ି ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାସରିଛି ଏବଂ ଆଗକୁ ମଧ୍ୟ ଅନେକ ଗିରଫଦାରୀ କରାଯିବ। ଏବଂ ଯେଉଁ କଥା ସୁଧାଂଶୁ ଷଡ଼ଙ୍ଗୀ ପୋଲିସ କମିଶନର କହୁଥିଲେ, ଅଟୋମେଟିକ୍ ନମ୍ବର ପ୍ଲେଟ୍ ରିଡର ଏବଂ ଟ୍ରାଫିକ୍ ଭାଓଲେଟର ଡିଟେକ୍ସନ୍ ସିଷ୍ଟମ, ଏଇ ଦୁଇଟି ମାଧ୍ୟମରେ ଯେଉଁମାନେ ନିୟମ ଖିଲାପ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର କଥା ଯଦି ଆମେ କହିବା, ବିଭିନ୍ନ ମୁଖ୍ୟ ମୁଖ୍ୟ ପ୍ରମୁଖ ଛକ ଗୁଡ଼ିକରେ କ୍ୟାମେରା ଲାଗିଛି। ସେ କ୍ୟାମେରା, କିଛି କ୍ୟାମେରା ଗାଡ଼ି ମଟର ଚଳପ୍ରଚଳ ଜଣାଯିବା ପାଇଁ ଏବଂ ଆଉ କିଛି ମେସିନ୍ ଲାଗିଛି ଯାହାକି ଆପଣଙ୍କ ନମ୍ବର ପ୍ଲେଟ୍ ଉପରେ ଫୋକସ୍ କରିବ ଯେତେବେଳେ ଆପଣ କୌଣସି ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ଓଭର ସ୍ପିଡ଼ିଂ କରୁଛନ୍ତି ବା ଏଭଳି କୌଣସି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି। ସେହି ସମୟରେ ଆପଣଙ୍କ ନମ୍ବର ପ୍ଲେଟ୍ ଉପରେ ହିଁ ସେ ଯେଉଁ ମେସିନ୍ ରହିଛି ବା ତାର ଯେଉଁ କ୍ୟାମେରା ରହିଛି ତା ଫୋକସ୍ କରି ଆପଣଙ୍କ ଗାଡ଼ିର ସମସ୍ତ ତଥ୍ୟ ନେଇ ଆସିବ ଏବଂ ଆପଣଙ୍କ ନାଁରେ ଯେଉଁ ଚାଲାଣଟି କାଟି ତାକୁ ଡାକ ଯୋଗେ ସିଧାସଳଖ ଆପଣଙ୍କ ଘରକୁ ପଠାଇ ଦିଆଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚାଲାଣ ଆପଣଙ୍କ ନାଁରେ କଟାଗଲା, ଯଦି ଆପଣଙ୍କ ପାଖରେ ପଇସା ନାହିଁ ତେବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ମଧ୍ୟରେ କମିଶନରେଟ୍ ପୋଲିସର ଯେଉଁ ଅଫିସ ରହିଛି ସେ ଅଫିସରେ ଏକ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି ଏବଂ ସେଠାରେ ଯାଇ ଆପଣ ଯେଉଁ ଚାଲାଣ କଟାଯାଇଛି ସେ ବିଲ୍ଟିକୁ ବା ସେ ଟଙ୍କାଟିକୁ ଆପଣ ସେଇଠାରେ ହିଁ ପେମେଣ୍ଟ କରିପାରିବେ। ଯଦି ଆପଣ ଭାବୁଛନ୍ତି ଯେ ମୋର ତ ଚାଲାଣ କଟା ହେଇଗଲା, ମୁଁ ଏ ପଇସାକୁ ଦେବି ନାହିଁ, ଯେହେତୁ ଆପଣଙ୍କର କୌଣସି ଡକୁମେଣ୍ଟ ପୋଲିସ କର୍ମଚାରୀ ରଖିବେ ନାହିଁ, ତେଣୁ ଆପଣ ଯଦି କହିବେ ମୁଁ ଦେବି ନାହିଁ, ତ ସେଟା ଭାବିବା ମଧ୍ୟ ଭୁଲ। ଯଦି ଆପଣ ଆପଣଙ୍କର ଯେଉଁ ଚାଲାଣ ପରିମାଣଟି ଦେଉନାହାନ୍ତି ବା ପଇଠ କରୁନାହାନ୍ତି, ତେବେ ତାହା ଆପଣଙ୍କ ଖାତାରେ ତାହା ଚଢ଼ିଯିବ, ଆପଣଙ୍କ ନାଁରେ ରହିଯିବ ଯେ ଆପଣ ଅମୁକ ଜାଗାରେ ଅମୁକ ସ୍ଥାନରେ ଏତେ ଟଙ୍କାର ଫାଇନ୍ ଆପଣଙ୍କ ନାଁରେ ଲାଗିଛି ଏବଂ ଆପଣ ଯେତେ ଦିନ ପର୍ଯ୍ୟନ୍ତ ତାକୁ ଦେଇନଥିବେ ଏବଂ ଭବିଷ୍ୟତ।
ସୌମ୍ୟଜିତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ରାତି ପାହିଲେ ଆଇନକୁ କଡ଼ାକଡ଼ି କରାଯିବ। ଏଣୁ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି ସେମାନେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ଯେଉଁମାନେ ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି କିମ୍ବା ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ସାବଧାନ ହେବାର ସମୟ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।